ବାମନଘାଟି ଉପଖଣ୍ଡ ଜାମଦା ବ୍ଲକର ହୁର୍ଲାବେଡା ହାଟପଡ଼ିଆଠାରେ ଏକ ବିଶାଳ ସଭା ଜାରକାଣୀ ଶାଖା ଆସେକା ସଭାପତି ଦୁର୍ଗା ହେମ୍ବ୍ରମଙ୍କ ସଭାପତିତ୍ୱରେ ଆଦିବାସୀ ସମ୍ପ୍ରଦାୟର ମାଝୀ ନାୟକମାନଙ୍କର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ରାଇରଙ୍ଗପୁର ଆସେକା ସାମାଜିକ ସଂଗଠନ ସମ୍ପାଦକ ସୁନ୍ଦର ମୋହନ ହେମ୍ବ୍ରମ, ପୂର୍ବତନ ବିଧାୟକ ଲକ୍ଷ୍ମଣ ମାଝୀ, ଜାମଦା ପିଢ଼ି ସମ୍ପାଦକ ଦୁଖୁରାମ ମୁର୍ମୁ, ଆସେକା ଲାଇନ ଆଇନ ପରାମର୍ଶଦାତା ଆଇନଜୀବୀ ଲକ୍ଷ୍ମଣ ମାରାଣ୍ଡି, ରାଇରଙ୍ଗପୁର ଅସେକା ସଭାପତି ମନୋରଞ୍ଜନ ମୁର୍ମୁ, ସମ୍ପାଦକ ଜିତେନ୍ଦ୍ରନାଥ ହାଁସଦା, ଆସେକା ସାମାଜିକ ସଂଗଠନ ଅଧ୍ୟକ୍ଷ ସୂର୍ଯ୍ୟ ହେମ୍ବ୍ରମ, ବିଜୟତଳା ଆସେକା ସଭାପତି ଲକ୍ଷ୍ମଣ କିସ୍କୁ, ଅଲଚିକା ଭାଷା ଶସ୍ରା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ନୀତି ଭୀମବାର ମୁର୍ମୁ, ଉପରବେଡ଼ା ପିଢ଼ି ପାରଗାନ ତଥା ସରପଞ୍ଚ ଖୋଲରାମ ହାଁସଦା, ପିଢ଼ ପାରଗାନ ଦାକ୍ଷିଣ ହାଁସଦା, ପୁଦନା ସରେନ, ଭାଗବତ ମାଝୀ, ଶାଖା ଆମ୍ବ୍ରାମ ଓ ଦୁଃଖଶ୍ୟାମ ହାଁସଦା ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ବୈଠକରେ ପାରମ୍ପରିକ ଗ୍ରାମ ସଭାର ଅଧିକାରୀ ସାରନା ଧର୍ମ ଓ ସାନ୍ତାଳୀ ଆଲଚିକା ଆଭାଷାର ଉନ୍ନତିକରଣ, ପାରମ୍ପରିକ ନାଚଗୀତକୁ କଳାକାର ଭତ୍ତାରେ ସାମିଲ କରିବା ଉପରେ ଅତିଥିଗଣ ଆଲୋଚନା କରିଥିଲେ। ଉକ୍ତ ସଭାକୁ ରାଇରଙ୍ଗପୁର ଆସେକା ସାମାଜିକ ସଂଗଠନ ସମ୍ପାଦକ ସୁନ୍ଦରମୋହନ ହେମ୍ବ୍ରମ ପରିଚାଳନା କରିଥିବା ବେଳେ ଜାମଦା ପୀଢ଼ ସମ୍ପାଦକ ଦୁଃଖରାମ ଧୁର୍ମୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ବିରାଟ ସଭାରେ ଲକ୍ଷ୍ମଣ ଟୁଡୁ, ସବାନ ହାଁସଦା, ବାର୍ସା ମାଣ୍ଡି, ବସନ୍ତ ସିଷ୍ଟିଉ, ରାମଜିତ ମାରାଣ୍ଡି, ସୁଗୁଦୁ ମୁର୍ମୁ ଓ ଘାସିରାମ ମୁର୍ମୁ ପ୍ରମୁଖ ସହଯୋଗ କରିଥିଲେ। ଏଥିରେ ଆଦିବାସୀ ସମ୍ପ୍ରଦାୟର ମାଝୀ ବାବା, ନାୟିକା ମାଝୀ, ପାରଗାନା ଓ ଆସ୍କା ସଂଗଠନର ବହୁ ସଂଖ୍ୟାର ଲୋକ ଯୋଗ ଦେଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳନ୍ଦୁ ପରିଣାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।